ନାବାଳକର ରହସ୍ୟମୟ ମୃତ୍ୟୁର ସ୍ପଷ୍ଟୀକରଣ କୁ ନେଇ ବାଲୁଗାଁ ଥାନା ଘେରାଉ। ଆଜି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ସମ୍ମୁଖରେ ଚିଲିକା ବ୍ଲକ ରଘୁନାଥପୁର ଗ୍ରାମର ଶତାଧିକ ଗ୍ରାମବାସୀମାନେ ଧାରଣା ଦେବା ସହ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଗତ ମାସ 21 ତାରିଖରେ ସିଙ୍ଗେଶ୍ୱର ପଞ୍ଚାୟତ ଅନ୍ତର୍ଗତ ରଘୁନାଥପୁର ଗ୍ରାମର ପିନୁ ନାମକ ନାବାଳକଙ୍କ ରହସ୍ୟମୟ ମୃତ୍ୟୁର କାରଣ ଏଯାବତ୍ ପୋଲିସ ସ୍ପଷ୍ଟୀକରଣ କରିପାରିନଥିବାରୁ ଉକ୍ତ ଧାରଣା ଗ୍ରାମବାସୀଙ୍କ ତରଫରୁ ଦିଆଯାଇଥିଲା। ଆଜି ସକାଳୁ ପାଖାପାଖି ଦୀର୍ଘ 4 ଘଣ୍ଟା ଧରି ଗ୍ରାମବାସୀମାନେ ବାଲୁଗାଁ ଥାନା ସମ୍ମୁଖରେ ଧାରଣାରେ ବସିବା ସହ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପରବର୍ତ୍ତୀ ସମୟରେ ବାଲୁଗାଁ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁରେଶ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ଆସନ୍ତା ଶନିବାର ସୁଦ୍ଧା ମୃତ ପିନୁଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ଦେବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ। ଅନୁରୂପ ଭାବେ ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଲିକ ମଧ୍ୟ ଖୁବ୍ ଶୀଘ୍ର ପିନୁଙ୍କ ରହସ୍ୟମୟ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଗ୍ରାମବାସୀମାନଙ୍କୁ ସୂଚନା ଦେଇଛନ୍ତି।
କହିଲେ, ଆପଣ ନାଁ କ'ଣ କହିଲେ?
ହେ ପୁଅର ବୋଉ।
ପୁଅ ମାନେ କେମିତି କ'ଣ ମଲା କହିବେ ଟିକେ ତା ବିଷୟରେ?
ସେ ତ ଝାଡ଼ା ଗଲା। ମୁଁ କହିଲି କୁଆ ଯାଉଛୁ? ନା ମୁଁ ଝାଡ଼ା ଯାଉଛି। ଆଉ ଝାଡ଼ା ଗଲା, ତାପରେ ଯେଉଁ ନ ଆସିଲା ଖୋଜିବାକୁ ଗଲି। ଖୋଜିବାକୁ ନ ପାଇଲା କ'ଣ ଗାଁ ଯାକୁ ଭେଣ୍ଡା ପିଲାଙ୍କୁ ଡାକିଲି, ତା ବଡ଼ ବାବାଙ୍କକୁ ବି ଡାକିଲି, ସମସ୍ତଙ୍କୁ ନେଇକି ଖୋଜିଲେ, ନଈ ପୋଖରୀ ଚାରିଆଡ଼େ ଖୋଜିଲୁ, ଯେଉଁଠୁ ନ ପାଇଲୁ ସେ ବୁଦୁ ବୁଦି ଆଡ଼େ ମୁଁ କହିଲି ଟିକେ ଏଇଆଡ଼େ ଦେଖ, ମୋ ପିଲାକୁ କୁଆଡ଼େ ନେଇକି କିଏ ପୋତି ଦେଇଛି କି ମାରି ଦେଇଛି। ଗଲା ଆସିକି ସେ କଇଁଆ ଗଛରେ ଓହଳିଛି, ପାଟି ବନ୍ଧା ହେଇଛି, ଆଖି ବନ୍ଧା ହେଇଛି, ମୋ ପିଲାକୁ ଓହଳେଇ ଦେଇଛନ୍ତି ମାରିକି।
ଆପଣ କ'ଣ ଭାବୁଛନ୍ତି, କ'ଣ କିଏ ମାରିକି ପୋତି ଦେଇଛି, କ'ଣ କିଛି
ତାକୁ ମାରିକି ଓହଳେଇ ଦେଇଛନ୍ତି।
କିଏ ମାରିଛି? ଆପଣ କାହା ସଚେତନ କରୁଛନ୍ତି?
ଆମେ କ'ଣ ଜାଣେ, ମୁଁ ତ ଖାଇଲି, ମୋ ପିଲା ତ ଭାତ ଖାଇଲେ ହାତେ ଛୁଇଁ ଜାଣିନି। ମୁଁ ଆଜି 14 ବର୍ଷ ହେଲା ତାକୁ ଖୁଆଉଥିଲି। ମୁଁ କିଛି କହୁନି, ମୋ ପିଲାକୁ ଯେମିତି ମାରିଛି ମୋତେ ସିଏ ଦରକାର, ତାକୁ ଫାଶୀରେ ଖାଲି ଝୁଲ।
ଆପଣ ଏ ବିଷୟରେ କିଛି ପୋଲିସ କମ୍ପ୍ଲେନ୍ କରିଥିଲେ?
ଆଉ ପୋଲିସରେ କହୁଛୁ, ସେ କିଛି କରିନାହାନ୍ତି, ଖାଲି ରିପୋର୍ଟ ବାହାରିନି, ରିପୋର୍ଟ ଆସିନି ମୋତେ କହୁଛନ୍ତି। ମୁଁ
ଆଜି ଯେଉଁ ଏତେ ଲୋକ ଆସି ଜମା କରିଛନ୍ତି, କାହିଁ ଜମା ହେଇଛନ୍ତି?
ରିପୋର୍ଟ ଦେଇନାହାନ୍ତି ବୋଲି ସେଇ ଯୋଗେ। କ'ଣ ପାଇଁ ତାକୁ ତ ରିପୋର୍ଟ ଦେଇପାରୁନ କି ଆସାମୀକି ଧରି ପାରୁନ, ସେଇ ଯୋଗେ ଆମେ ଯେଠି ଆସିକି ସମସ୍ତେ ବସିଛୁ। ମୋତେ ଖାଲି ନ୍ୟାୟ ଦରକାର, ଯିଏ ମାରିଛି ତାକୁ ଖାଲି ଫାଶୀ ଖୁଣ୍ଟିରେ ଝୁଲ। ମୋର ତ ସଂସାରରୁ ଗଲା ହାରି, ମୋର ତ କେହି ନାହାନ୍ତି ଆଉ, ମୁଁ ତ ନଥିଲା ଲୋକ। ମୋ ପିଲାକୁ କେତେ କଷ୍ଟରେ ବଢ଼େଇ ଦେଲି। ମୋ ପିଲା ଝାଡ଼ା ବହିଛି ଯେ ମୋତେ ପାଣି ଘିତିନି, ସେ ଗାଣ୍ଡିରେ ଗୁହ ବି ଲାଗିଛି।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ ପୁଅର ବାପ।
ଆଜି କ'ଣ ପାଇଁ ଆଜି ଥାନା ଘେରାଉ କରୁଛନ୍ତି?
ଆଜିକି ଦୀର୍ଘ 14 ଦିନ ହେଇଗଲା ମୋ ପୁଅ ମରିବାର। ଆମେ ଟିକେ କିଛି ସନ୍ଧାନ ପାଇଲୁନି କି ତା ପୋଷ୍ଟମର୍ଟମ ରିପୋର୍ଟଟା ଆସିଲାନି। ଆମେ ସେଇ ଯୋଗୁଁ ପୋଲିସ କ'ଣ ତଦନ୍ତ ନେଉଛି କି କ'ଣ ଇଏ କରୁଛି ବୋଲି ସେଇଥିପାଇଁ ଆମେ ଘେରାଉ କଲୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ଆଇଏସ୍ ସେଥିରେ ବର୍ତ୍ତମାନ କଥା ହେଲେ ଏସ୍ ହାତରେ କ'ଣ ଆପଣଙ୍କୁ ସେ ପ୍ରତିଶ୍ରୁତି ଦେଲେ?
ସେ ଶନିବାର ପର୍ଯ୍ୟନ୍ତ ଟାଇମ୍ ମାଗିଛନ୍ତି। ଶନିବାର ହେଲେ ସେ ରିପୋର୍ଟଟା ଆମକୁ କାଢ଼ିକି ଦେବେ ବୋଲି ସେ କହିଲେ।
ଯଦି ଆପଣଙ୍କୁ କିଛି ରିପୋର୍ଟ ମାନେ ନ ମିଳେ?
ନ ମିଳିଲେ ଆମେ ଉପର ଷ୍ଟେପ୍ ନେବୁ।
ହେଲେ ଆଜି ଆନ୍ଦୋଳନ ବର୍ତ୍ତମାନ କଥା ହେଲା।
ଆଜ୍ଞା।
ପରିଚୟ କୁହନ୍ତୁ।
ମୁଁ ସୁରେଶ ପ୍ରଧାନ, ନାରାୟଣ ପ୍ରଧାନର ବଡ଼ ଭାଇ। ମୋ ଦଦା ପୁଅ ଭାଇ ନାରାୟଣ ପ୍ରଧାନ, ତାର ଏକମାତ୍ର ପୁଅ ପିନୁ ପ୍ରଧାନ। ସିଏ ମୋ ବାପାଙ୍କର ଦେହାନ୍ତ 4 ଦିନର ପରେ ଓଳିକିଆ ଖାଇବା ପାଇଁ, ହବିଷ ଅନ୍ନ ଖାଇବା ପାଇଁ ତାଙ୍କ ମା ଆସିଲେ 3ଟାରେ। ପିନୁ 3ଟାରେ କହିକି ଗଲା ଯେ ମୁଁ ଝାଡ଼ା ଯାଉଛି ବୋଲି। ଆମ ଗାଁଠୁ ଅଧା କିଲୋମିଟର ଦୂରରେ ନଟବଣିଆ, ନଟବଣିଆ ଚାରିପଟେ ବଡ଼ ବଡ଼ ଝାଙ୍କଲା ଗଛ, କିଆବୁଦା ବି ଥାଏ। ସେ ଛୁଆ ସେଇଠିକି ଯାଇଛି, ଝାଡ଼ା ଯାଇଛି। ମା ଯେତେବେଳେ ଆସିଲେ ଖାଇବା ପାଇଁ ଆମ ଘରକୁ, ଖାଇବାରେ ଡେରି ହେଇଗଲା। ଯେତେବେଳେ ଘଣ୍ଟାଏ ପରେ 4ଟାରେ କହିଲେ ଯେ ପିନୁ କାହିଁ ଆସିନି ଏଯାଏଁ, ଡେରି ହେଲାଣି, ମୁଁ ଯାଉଛି ଟିକେ ପିନୁକୁ ଖୋଜିବା ପାଇଁ, ପିଲାମାନେ କ'ଣ କହୁଛନ୍ତି ପିନୁ କୁଆଡ଼େ ଯାଇଛି ହେରି, ଆସିନି ବୋଲି ଘରକୁ, ଆଉ ତା ପାଇଁ ଖାଇବା ପଠାଇଦେବ। ଆମେ ବି ପିନୁ ପାଇଁ ଖାଇବା ପଠାଇ ଦେଇଥିଲୁ। ତାପରେ କିଛି ସମୟ ପରେ ପୁଣି ଗାଁ ପିଲାମାନେ ଯାଇକି ବଜାର ଘାଟ ଚାରିଆଡ଼େ ସବୁ ଖୋଜାଖୋଜି କଲେ। ସମୟ 5ଟା ହେଇଗଲାଣି, ଏ ପିନୁ ଆସିଲାନି ବୋଲି ପୁଣି କହିଲେ। ଗାଁର କୋଠ କାମ ହେଇଥିଲା, ପୋଖରୀ ସଫା ହେଇଥିଲା। ସମସ୍ତେ କହିଲେ ଯେ ପିନୁ ଆଜି ବହୁତ କାମ କରିଛି, ତାକୁ ହାଲିଆରେ ସେ କେଉଁଠି ଶୋଇଯାଇଥିବ। ମୁଁ ବି କହିଲି ପିନୁର ଯେଉଁମାନେ ଇଣ୍ଟିମେଟ୍ କ୍ଲୋଜ୍ ଫ୍ରେଣ୍ଡ ତାର ସର୍କଲରେ ଅଛନ୍ତି, ସେ ଯେଉଁଠି ଖେଳକୁ ଯାଏ, ଖେଳା ଖେଳି କରେ, ତାର ଘର ଦ୍ୱାର ଖୋଜାଖୋଜି କରିକି ଟିକେ ଦେଖିଦିଅ, କାଳେ ହାଲିଆରେ ଶୋଇପଡ଼ିଯାଇଥିବ। ପୁଣି 6ଟା ହେଇଗଲା। 6ଟା ପରେ ପୁଣି କାନ୍ଦ ଗଳି କରିକି ଦୌଡ଼ିକି ଆସିଲେ ଆମ ଘର ପଟେ। ମୁଁ କହିଲି କ'ଣ ହେଲା? ନା ନାଇଁ, ପିନୁକୁ କୁଆଡ଼େ ପାଉନୁ। ପୁଣି ବଜାର ଘାଟ ତାର ସାଙ୍ଗସାଥି ଯେତେକ ଯୁଆଡ଼େ ଥିଲେ ସମସ୍ତଙ୍କ ଘର ଖୋଜାଖୋଜି ହେଇଗଲା।
ଏବେ ଏକ 14 ବର୍ଷ ଛୁଆକୁ ଗତ 21 ତାରିଖ ଦିନ ବାଲୁଗାଁର ଥାନା ଅଧୀନରେ ଥିବା ଏକ କଇଁଆ ଗଛରେ, ମଶାଣି ପାଖରେ କଇଁଆ ଗଛରେ କିନ୍ତୁ ଝୁଲାଇ ଦିଆଯାଇଥିଲା। ସେ ସମ୍ପର୍କରେ ବାଲୁଗାଁ ଥାନାରେ ମାମଲା ହେଇଥିଲା। କ'ଣ ହେଇଛି ଘଟଣା, ଯାହାଦ୍ୱାରା କି ଲୋକମାନେ ଆଜି ଧାରଣାରେ ବସିଛନ୍ତି ବାଲୁଗାଁ ଥାନା ଆଗରେ?
ସେ ବିଷୟ ନେଇ ବାଲୁଗାଁ ଥାନାରେ ଗୋଟେ କେସ୍ ହେଇଛି, 199/20 ଗୋଟେ କେସ୍ ନମ୍ବର ହେଇଛି 302ରେ। ସେ କେସ୍ର ତଦନ୍ତ ଚାଲୁ ରହିଛି। ଆଜି ସେ ରଘୁନାଥପୁର ଗାଁର ଲୋକ ତାଙ୍କର ଘରୋଇ ଯେଉଁ ଟିନୁ ପ୍ରଧାନ ପିଲା ସୁଇସାଇଡ଼ କରିଥିଲେ, ମର୍ଡ଼ର କେସ୍ ହେଇଛି, ସେଥିରେ ଲୋକମାନେ ଆସିଥିଲେ ଆଜି। ତାଙ୍କ ବାପା ମା ସହିତ ଗ୍ରାମବାସୀ ଆସିଥିଲେ, ଗାଁର ଭଦ୍ର ଲୋକମାନେ ଆସିଥିଲେ। ଡିସ୍କସନ୍ ହେଲା। ସେମାନଙ୍କର ମୁଖ୍ୟ ହେଉଛି ଯେ ଆଜି ପର୍ଯ୍ୟନ୍ତ କାହିଁକି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲାନି ଆଉ କେସ୍ର ତଦନ୍ତ କେତେ ଦୂର ଯାଇଛି ଜାଣିବା ପାଇଁ ଆସିଥିଲେ। ସେ ବିଷୟ ନେଇ ଆମେ ସମସ୍ତେ ଡିସ୍କସନ୍ କରିଛୁ। ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ଆମକୁ ସୁରାଗ ମିଳିନାହିଁ। ଆମ ତଦନ୍ତରେ ସୁରାଗ ମିଳିଲେ ନିଶ୍ଚୟ ଆମେ ତାକୁ ସେଇ କେସ୍ର ତଦନ୍ତରେ ଆରେଷ୍ଟ କରିବୁ।
ଘଟଣା ଘଟିବାର 13 ଦିନ ହେଲା, ପୋଲିସ ଏପର୍ଯ୍ୟନ୍ତ କିଛି ସୁରାଗ ପାଉନି। ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟର କଥା। ସେଥିପାଇଁ ଆଜି ସେମାନେ ଆସିକି ଥାନାରେ ବସିଲେ।
ଶୁଣନ୍ତୁ, ସେ ଗାଁର ଇଣ୍ଟେରିୟର ଗାଁଟା ସେଇଟା, ଯେଉଁଠିକି ଜଙ୍ଗଲ ଭିତରେ ଆଇସୋଲେଟେଡ଼ ଏରିଆରେ ହେଇଥିଲା, 2 କିଲୋମିଟର ଗାଁଠୁ ଛାଡ଼ି। ସେଇ ଜାଗା ଭିତରେ ବର୍ତ୍ତମାନ ଆମେ ଚେଷ୍ଟା ତ ଆମର ଜାରି ରହିଛି, ତଦନ୍ତ ଜାରି ରହିଛି। ଆମେ ଚେଷ୍ଟା କରୁଛୁ, ହୁଏତ ଏତେ ଦିନ ପରେ ଗାଁ ଲୋକ ଯଦି କିଛି ଆମକୁ କିଛି ତଦନ୍ତରେ ଆମକୁ ସୁରାଗ ମିଳିବ ବୋଲି ଆମେ ଆଶା ରଖିଛୁ। ବହୁତ ଜଲ୍ଦି ଏ କେସ୍ର ସୁରାଗ।
ଏଇଟା କ'ଣ ସାର୍ ହେଇଥିବ, ଗୋଟେ କାରଣ କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଆମେ କୌଣସି ପ୍ରକାର କାରଣରେ ଉପନୀତ ହେଇପାରୁନୁ।
13 ଦିନ ହେଇଗଲାଣି ତ କାରଣଟା ଏପର୍ଯ୍ୟନ୍ତ କାରଣ ଆପଣଙ୍କୁ ଜାଣିପାରୁନାହାନ୍ତି?
ଜଣାପଡ଼ୁନାହିଁ।
କେବେ କ'ଣ ଧରିବେ ବୋଲି ଆପଣ ଆଶା କରୁଛନ୍ତି?
ଆମେ ବହୁତ ଜଲ୍ଦି ଏ କେସ୍ର ତଦନ୍ତରେ ନିଶ୍ଚୟ ଧରା ହେବେ, ସେଥିରେ କିଛି ଅସୁବିଧା।
ଖୋର୍ଦ୍ଧାରୁ ବିରେନ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।